ଆଉ ମଣ୍ଟୁ ଭାଇ ଆମର ରେନକୋଟ୍ ପିନ୍ଧିଲା। ଆଜି ହବ ଗୋଟେ ଆଉ ପଇସା ଗୋଟେ ଆଉ ଜଣା ପଡ଼ିଲାଣି। ଆଉ ବର୍ଷା ହେଲେ ଭଲ, ଆମର ଟିକେ ପଇସା ହବ। ଏଥର କ'ଣ ଅଛି? ଓହୋ, ତାହେଲେ ଏ ମୋ ପାଗ ବେଙ୍ଗ ଭଳିଆ ଲାଗୁଛି। ଆରେ ବର୍ଷା ହବନି। ଆମ ଓଡ଼ିଶାରେ ଜାଣିଥିବେ, ବର୍ଷା ହେଲା ମାନେ କଳା ଅନ୍ଧାର ଦେଇକି ଘଡ଼ଘଡ଼ି ମାରି ବର୍ଷା ଆସେ। କିନ୍ତୁ ଏପଟେ ସେମିତି ନାହିଁ ଭାଇ, ଥିବ ଥିବ ଦୁର୍କିନି ବର୍ଷା ହବ, ଗୋଟେ ମିନିଟ୍ ବର୍ଷା ହବ କି ନାହିଁ, ଏମିତି ଝିପିଝିପି ହେଇଯିବ, ବାସ୍ ପାଣି ଟୋପା ଟୋପା ହେଇ ପଡ଼ିବ।
ଆଉ ଆପଣମାନେ ଯଦି ଆଜିର କେତେ ଇନକମ୍ ହେଲା ଜାଣିବା ପାଇଁ ଚାହୁଁଥିବେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜି ହେଉଛି ରବିବାର। ରବିବାର ଆମେ ଦିନ 12ଟାରେ ଆସିକି ଡ୍ୟୁଟିରେ ପହଞ୍ଚି ସାରିଲୁଣି। ମୁଁ ଆସିଛି, ମୋ ସହିତ ଆମର ମଣ୍ଟୁ ଭାଇ ବି ଆସିଛନ୍ତି କାମକୁ। ଆଉ କାମ କରିବା ଆଜି 12ଟାରୁ 4ଟା କାମ କରିବା। ତୁ କେତେଟା କାମ କରିବୁ ଆଜି? 12ଟାରୁ 5ଟା। ତାପରେ ରାତି?
7ରୁ 12 ଆଉ।
ରାତି 7ଟାରୁ 12ଟା ମଣ୍ଟୁ ଭାଇ କରିବ। ମୁଁ କରିବି 12ଟାରୁ 4ଟା, 6ଟାରୁ ରାତି 12ଟା। ଦେଖିବା କେତେ। ଆଜି ତ ଏବେ ଟିକେ ଅର୍ଡ଼ର ଟିକେ କମିଯାଇଛି, କାହିଁକିନା ଜୋମାଟୋରେ ଏବେ ଥାର୍ଡ଼ ପାର୍ଟିକୁ ଅର୍ଡ଼ର ଦେଉଛି। କ'ଣ ପାଇଁ ନା ବର୍ଷା ସମୟରେ ଆମର ଜୋମାଟୋ ରାଇଡ଼ର ମାନେ ସବୁ ଯଦି ଦିନ ସାରା ଯଦି ଲଗାତାର ବର୍ଷା ହେଲା, ତ ଜୋମାଟୋ ରାଇଡ଼ର କ'ଣ କରୁଛନ୍ତି ନା ସେମାନେ କାମ ଛାଡ଼ିକି ପଳାଉଛନ୍ତି। ଯେଉଁଥିପାଇଁ କି ମୁଁ ଯାହା ଟିଏଲ୍ ସହିତ କଥା ହେବା କଥା, ସିଏ ଏବେ ଗୋଟେ ଦୁଇ ତିନିଟା କମ୍ପାନୀ ଅଛି, ସେ ଥାର୍ଡ଼ ପାର୍ଟିକୁ ଅର୍ଡ଼ର ଏବେ ଟ୍ରାନ୍ସଫର୍ ହେଉଛି। ଆଉ ଦେଖିବା କେତେ ଦିନ କ'ଣ ଚାଲୁଛି। ଏଇଟା ପୁଣି ଚେଞ୍ଜ କରିବ, ଯଦି ରାଇଡ଼ର ଠିକ୍ଠାକ୍ ହେଇଯିବ ତାହେଲେ ପୁଣି ଚେଞ୍ଜ କରିବ। ଆଗରୁ 2 ବର୍ଷ ତଳେ ଏମିତି ହେଇଥିଲା, ପୁଣି ଏବେ ଆଉ ଥରେ ହେଇଛି। ଆଉ କିଛି କଥା ନାହିଁ, ଆମେ କାମ କରିବା, ଦେଖିବା ଆଜି ଇନକମ୍ କେତେ ହେଉଛି। ଆଉ ଆମର ଜଣେ ଭାଇ ଅଛନ୍ତି ଓଡ଼ିଶାରୁ, ଆଉ ତାଙ୍କର ଯାହା ଦରକାର ଗାଡ଼ି ଆଇଡ଼ି ଫାଇଡ଼ି ଯାହା ଯେମିତି ଦରକାର ସେଇଟା ବନେଇଦେବା, ପୁଣି କାମ ଷ୍ଟାର୍ଟ କରିବା। ଦେଖିବା ଆଜି ଇନକମ୍ କେତେ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେଣି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଠିକ୍ ତ? ହଉ ଚାଲ, ଓକେ ଓକେ, ଚାଲ ଯିବା, କାମ କରିବା। ଏଇଟା ତ ଆମର ଦୁଃଖମୟ ଜୀବନ। ଏଇ ଦୁଃଖମୟ ଜୀବନକୁ ଆମେ କ'ଣ କହନ୍ତି, ଉଜ୍ଜଳମୟ କହିବା। ଉଜ୍ଜଳମୟ ହେଇପାରିବନି ଭାଇ, ଏଇ ମଡେଲ ପରେ କାମ କରି କେବେ ହେଇପାରିବନି। ତ ଚାଲନ୍ତୁ, ଆମେ ବେଶୀ ଭିଡ଼ିଓରେ ବକିଲେ ଭଲ ନୁହଁ, କାମ କରିବା ଆଉ।
A few moments later.
ହଁ, ତ ଭାଇ ଆମର ଆସିଥିଲେ, ଆଉ ଏବେ ଆମେ ଗାଡ଼ି ନେଇଗଲେ ଗୋଟେ। ଆଉ ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାର ଗୋଟେ ଡିସକାଉଣ୍ଟ କୁପନ୍ ଗୋଟେ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିକି ଆପଣମାନେ ଡିସକାଉଣ୍ଟ ପାଇପାରିବେ। ଆଉ ଏତେ ସାରା ଗାଡ଼ି ଅଛି। ମୋର ବି ଆଜିର ପ୍ରଥମ ଅର୍ଡ଼ର ଆସିସାରିଲାଣି। ଇଏ ଭାଇ ଆମର ଏଇଠି ଛିଡ଼ା ହେଇକି ଗାଡ଼ି ଦେଉଛନ୍ତି। ଆଉ ଏବେ ଟାଇମ୍ କେତେଟା ହେଲା? ଟାଇମ୍ 12ଟା 49 ହେଲାଣି। ମୋର ଟ୍ରାଫିକ୍ ଜାମ୍, ଟ୍ରାଫିକ୍ ଜାମ୍ ଦେଇଦେବା। ତ ଚାଲନ୍ତୁ, ଏଇଠିକି ଆମର ଆଜିର ପ୍ରଥମ ଅର୍ଡ଼ର ଅଛି ସଣ୍ଡେର। ଆଉ ଦେଖିବା କେତେ କ'ଣ ହେଉଛି। ଆଉ आज कितना होगा मेरा, कुछ आइडिया बता सकते हो?
किस चीज़ का?
जोमाटो का।
हो जाएगा 1000।
1000। ତ ଚାଲନ୍ତୁ ଯିବା, କାମ କରିବା। ठीक है, आज देखेंगे कितना हो रहा है। ଚାଲ, ସେ ସ୍ୱିଗିରେ ଗଲେଣି, ଆମେ ଜୋମାଟୋରେ କାମ କରିବା। ଆଉ ଆଜିର ପ୍ରଥମ ଅର୍ଡ଼ର ପାଖେ ପହଞ୍ଚି ସାରିଛେ। ପଛବାଟେ ଆମର ରୋଷେଇ ଚାଲିଛି। କେତେବେଳୁ ଅର୍ଡ଼ର ଆସିଲାଣି ଶଳା, ଏପର୍ଯ୍ୟନ୍ତ ତାଙ୍କର ଅର୍ଡ଼ର ରେଡ଼ି ନାହିଁ। ଆଉ ଦେଖିପାରୁଥିବେ, ଏବେ ସେ ରେଡ଼ି କରୁଛନ୍ତି। ପ୍ରଥମ ଅର୍ଡ଼ର ନେଇକି ଯିବା ଆଉ ଦେଖିବା ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି ଆଉ ଆଜିର ଇନକମ୍ କେତେ ଟଙ୍କା ହେଉଛି ସଣ୍ଡେର, ସେଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜିର ଆମର ପ୍ରଥମ ଅର୍ଡ଼ର ଆସିଗଲା। ଚାଲନ୍ତୁ ଥୋଇବା, ଖାଇବା, ଡେଲିଭରି କରିବା। ଆଉ ସେ ଯେଉଁ ଭାଇ ଆମର ଆସିଥିଲେ, ତାଙ୍କ ପିଛାରେ ଟିକେ ଟାଇମ୍ ପଳେଇଲା, ଆଉ ଗୋଟେ ହେଇଗଲାଣି। ଭାଇ ଏପର୍ଯ୍ୟନ୍ତ ଲେଟ୍ କଲାଣି ବହୁତ। ତ ଏଇ ପାଖରେ କିନା ଅର୍ଡ଼ରଟା ଅଛି, ମାତ୍ର 200 ମିଟର ଖଣ୍ଡେ ଥିବ। ତ ଚାଲନ୍ତୁ, ଏ ଅର୍ଡ଼ରଟାକୁ ଫଟାଫଟ ଡେଲିଭରି କରିଦେବା। ତେବେ ଆଜିର ପ୍ରଥମ ଅର୍ଡ଼ର ଡେଲିଭରି କରିବା। ଫାଷ୍ଟ ଅର୍ଡ଼ର ଆଉ ମୋତେ 22 ଟଙ୍କା ମିଳିଛି ଶଳା 27 ମିନିଟ୍ରେ। ଆମର ସେକେଣ୍ଡ ଅର୍ଡ଼ର ଆସିସାରିଛି, ଦେଖିପାରୁଥିବେ। ସେକେଣ୍ଡ ଅର୍ଡ଼ର ଆସିଛି ଆମର 4 କିଲୋମିଟରକୁ 58 ଟଙ୍କା। ଚାଲନ୍ତୁ, ଏ ଅର୍ଡ଼ରଟା ଫଟାଫଟ ଡେଲିଭରି କରିବା। ଆଉ ତ ଆଜିର ସେକେଣ୍ଡ ଅର୍ଡ଼ର ଏଇଟା। ଆଉ ଦେଖିପାରୁଥିବେ, ଏଠି ଲେଖା ହେଇଛି "Leave order at the door." Actually ଏଇଟା ଅର୍ଡ଼ର ଗୋଟେ ଗୋଟେ କଷ୍ଟମର କ'ଣ କରନ୍ତି ନା ଅଫିସରେ ଥାଇକି ଘରକୁ ଅର୍ଡ଼ର କରନ୍ତି, ଯେଉଁଥିପାଇଁ ସେମାନେ ଲେଖନ୍ତି କି ଆମେ ସେଠିକିନା ଖାଇବା ରଖିଦେଇକି ଯିବ। ତ ଏଠି ଆମେ ଗୋଟେ ଫଟୋ ଉଠେଇବା। ତ ମୁଁ ଖାଇବା ଅଲରେଡ଼ି ଫୋନ୍ କରିକି ଦେଇସାରିଛି, ସେଥିପାଇଁ ଗୋଟେ ମନ ଇଚ୍ଛା ଗୋଟେ ଫଟୋ ଉଠାଇ ଦେଉଛି। ଆଉ ଏବେ ଏମିତି ଦେଇକି ଯଦି ଆପଣମାନେ କନଫର୍ମ ନାହାନ୍ତି ତ ଖାଇବା ଥୋଇବେନି। ଯଦି କନଫର୍ମ ଅଛନ୍ତି ତାହେଲେ ଥୋଇକି ଆସିବେ, ନହେଲେ ନାହିଁ ଗୋଟେ ଥର ଆପଣ ହେବ ଯଦି ତାଙ୍କୁ କଲ୍ କରିକି ବି ପଚାରି ପାରିବେ। ତ ଚାଲନ୍ତୁ, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଦେଖିବା ସେକେଣ୍ଡ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି। କରୁନି। ତ ଦେଖିପାରୁଥିବେ, ମୋତେ 34 ମିନିଟ୍ରେ 58 ଟଙ୍କା ମିଳିଛି। ଏବେ ଆମର ବର୍ଷା ଆସି ହେରି। ଆଉ କ'ଣ କିରେ, ବର୍ଷା ହେଲା? ଇଏ ଶଳା। ତ ଦେଖନ୍ତୁ, ବର୍ଷା ଆସି ସାରିଛି ଏବେ ଅଲଗା ପ୍ରକାର ଭାଇ, ସେମିତି ବର୍ଷା ହେଇଛି ହେରି। କୁମଣ୍ଟ ପିନ୍ଧିବୁ?
ଆରେ ହବନି ବର୍ଷା, କାହିଁ ପିନ୍ଧିବ ଏନୁ? ଆଉ ଏବେ ଆମର ମଣ୍ଟୁ ଭାଇ କାମ କରୁଥିଲା। ଆଉ ଦେଖନ୍ତୁ, ବର୍ଷା ଏବେ ଝିପଝିପ ଆରମ୍ଭ ହେଇସାରିଛି, ଠୋପେ ଠୋପେ ପାଣି ପଡ଼ୁଛି। ଏଠି ବି ସବୁ ଘୋଡ଼ା ଘୋଡ଼ି କରୁଛନ୍ତି। ଆଉ ମୁଁ ତ ପିନ୍ଧିବିନି, ମୁଁ ଜାଣିଛି ବର୍ଷା ହବନି, ହେଲା କନଫର୍ମ ମୁଁ ବର୍ଷା ହବନି, ହେଲା କି? ସେଥିପାଇଁ କିଏ ପିନ୍ଧି 18 ଥର, 18 ଥର ପିନ୍ଧ, 18 ଥର ଖୋଲ। ନାଇଁରେ, ପୁରା ଜୋରେ ହେଲାଣି କଣ କିରେ? ଓ ହଉ, ଆଉ ମଣ୍ଟୁ ଭାଇ ଆମର ରେନକୋଟ୍ ପିନ୍ଧିଲା। ଆଜି ହବ ଗୋଟେ ଆଉ ପଇସା ଗୋଟେ ଆଉ ଜଣା ପଇଲାଣି। ଆଉ ଏ ବୋଲ, ବର୍ଷା ହେଲାଣି ରେ, ବର୍ଷା ହେଲାଣି। ହଉ, କିଛି କଥା ନାହିଁ, ବର୍ଷା ହେଲେ ଭଲ, ଆମର ଟିକେ ପଇସା ହବ, ଏଥିରେ କ'ଣ ଅଛି? ପାଣି ଠୋପା ଠୋପା ହେଇ ପଡ଼ିବ। ଆଉ ମଣ୍ଟୁ ଭାଇ ରେନକୋଟ୍ ପିନ୍ଧିଦେଲା। ଆରେ ତୋ ବଡ଼ ରେନକୋଟ୍ ମଗେଇଥିଲୁ କିରେ? ଆଉ କ'ଣ ମତେ ବଡ଼ ଲାଗୁଛି। ହଉ, କିଛି କଥା ନାହିଁ। क्यों लगेगा ऐसा? ଏବେ ଆମେ ଗ୍ୟାରେଣ୍ଟି ପକାପାଖି ହବ, ବର୍ଷା ହବ ନା ହବନି? ସେଟା କ'ଣ ଲାଗୁଛି, ହବ? ମୁଁ 100%, 110%। ଓଦା ହଉ, ବର୍ଷା ହବନି, ପକ୍କା ବର୍ଷା ହବନି। କାହିଁକି ନା ଏଇଟା ଉପରିଆ ମେଘଟା ହେଉଛି। ଦେଖନ୍ତୁ, ଏଠି ଆମର ସ୍ୱିଗି ଭାଇ ବି ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି ଏବାଟେ। ଜୋମାଟୋ ଭାଇ କିନ୍ତୁ ଡ୍ରେସ୍ ଚେଞ୍ଜ କଲେନି, ସେ ଜାଣିଛନ୍ତି ବର୍ଷା ହବନି। ଦେଖିଲୁ, ଦେଖିଲୁ, ଛାଡ଼ିଗଲା ବର୍ଷା। ଦେଖିଲୁ, ଦେଖିଲୁ, ବର୍ଷା ଛାଡ଼ିଗଲା। ମୁଁ କହୁଥିଲି ନା ବର୍ଷା ହବନି ବୋଲି? ମୁଁ ଜାଣିଛି ରେ, हमको इधर से 6 साल हो गया, मालूम तुम मालूम। ଦେଖିଲୁ, ଛାଡ଼ିଗଲା ବେଳକୁ, ଦେଖିଲୁ, ଦେଖିଲୁ, ଚମତ୍କାର। ଦେଖିଲୁ, ବର୍ଷା ଠୋପେ ନା, ବର୍ଷା ଛାଡ଼ିଗଲା, ଭୁସ୍ କିନି ଛାଡ଼ିଗଲା ବର୍ଷା, ଭୁସ୍ କିନି ଛାଡ଼ିଗଲା ବର୍ଷା। ଆଉ କିଛି ନାହିଁ, ଆମର ଗୋଟେ ଅର୍ଡ଼ର ଅଛି, ଯିବା ଆଣିକି ଆସିବା। ଆଉ ଏଠି ଆମର ସ୍ୱିଗି ଭାଇ, ଜୋମାଟୋ ଭାଇ ଆମର ସବୁ ରେନକୋଟ୍ ପିନ୍ଧୁଛନ୍ତି। ଦେଖନ୍ତୁ, ବର୍ଷା ହେଲେ ନିଜ ନିଜ କର୍ମ କରିକି ସମସ୍ତେ ବାହାରନ୍ତି। ଆଉ ଟେନସନ୍ ଭାଇ, ଏଠି ବି ଆମ ଭାଇ ବି ପିନ୍ଧି ସାରିଲେଣି। ଓହୋ ହୋ ହୋ, କାଲେ ଏ ପାଗ ବେଗ ଭଳିଆ ଲୋଇକିରେ। ଆରେ ବର୍ଷା ହବନି, କାହିଁକି ରେନକୋଟ୍ ପିନ୍ଧିଲୁ? ଦେଖିଲୁ, ବର୍ଷା ଛାଡ଼ିଗଲା। ହଁ, ନାଇଁ ନାଇଁ, ବର୍ଷା ମୁଁ ହବନି। ଦେଖିଲ, ମୁଁ କହୁଥିଲି କି ନା ଆପଣମାନଙ୍କୁ ବର୍ଷା ହବନି ବୋଲି? ମୁଁ ତାର ପାଣିପାଗଟା ରହି ରହିକା ମୁଁ ଜାଣିଗଲିଣି ଏଠି କ'ଣ ହବ ବୋଲି।
ଆଚ୍ଛା।
ଦେଖିରେ ବର୍ଷା, ଦେଖି ଦେଖିଲୁ, ମୁଁ ମନା କରୁଛି ବର୍ଷା ଇଏ ହବନି। ଆଉ ଏବାଟେ ଆମ ଓଡ଼ିଶା ଭଳିଆ ବର୍ଷା ନୁହେଁ, ଏବାଟେ ଥିବ ଥିବ ଦୁଲକିନି ବର୍ଷା ଆସିବ। ଆମ ଓଡ଼ିଶାରେ ଜାଣିଥିବେ, ବର୍ଷା ହେଲା ମାନେ କଳା ଅନ୍ଧାର ଦେଇକି ଘଡ଼ଘଡ଼ି ମାରିକି ଚଡ଼ଚଡ଼ି ମାରିକି ବର୍ଷା ଆସେ। କିନ୍ତୁ ଏବାଟେ ସେମିତି ନାହିଁ ଭାଇ, ଥିବ ଥିବ ଦୁଲକିନି ବର୍ଷା ହବ, ଗୋଟେ ମିନିଟ୍ ବର୍ଷା ହବ କି ନାହିଁ, ଏମିତି ଝିପିଝିପି ହେଇଯିବ, ବାସ୍, ପୁଣି ଯୋଉଟାକୁ ହେଇତା। ତ ଚାଲ ଯିବା, ପୁଣି ଅର୍ଡ଼ର ତ ମାରିବା, ଆଉ ଦେଖିବା କେତେ କ'ଣ ହେଉଛି। ଆଉ ଓହୋ, ବର୍ଷାଟା ଟିକେ ଝିପଝିପି ଭଲ ହେଲା ଯେ, ମୁଁ ଟିକେ ଅର୍ଡ଼ର ଆସିବା ପୂର୍ବରୁ ଧରିଥିଲେ ଭଲ ହେଇଥାନ୍ତା। ହଉ, କିଛି କଥା ନାହିଁ, ଯାହା ଦେଲା ଜୋମାଟୋ ଆଡ଼ଜଷ୍ଟ କରିକି ଚାଲିବା କଥା, ସେଥିରେ କ'ଣ ଅଛି।
ଆଉ ତାପରେ ଆମେ ଏମିତି ଗୋଟେ ପରେ ଗୋଟେ ଅର୍ଡ଼ର ମାରିଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ସେ ସମୟରେ, ବର୍ଷା ସମୟରେ ଆମର କେମିତି କ'ଣ ଅର୍ଡ଼ର ଦେଉଥିଲା। ତ ସାଙ୍ଗମାନେ, ଆଜିର ଖାଇବା ଆପଣ ଦେଖିପାରୁଥିବେ। ରାତିରେ କାମ କରିକି ତ ଫେରିଲେ, ଭାତଟା ଘରେ ଥିଲା, ତରକାରୀ ଇଏ ଗୋଟେ ତରକାରୀ ଆଉ ଚିକେନ୍ ଟିକେ ଝୋଳ ଟିକେ ନେଇଯାଇଛି, ଆଉ ରୁଟି 5ଟା। ଆଉ ଚାଲ, ରାତିର ଖାଇବା ଫଟାଫଟ ଖାଇଦେବା। ଆଉ ଚିକେନ୍ ଟିକେ ଅଛି। ତ ଓକେ ସାଙ୍ଗମାନେ, ଚାଲନ୍ତୁ, ସବୁଦିନ ଭଳି ଆଜି ବି ଆପଣମାନଙ୍କୁ ସଣ୍ଡେର ଏର୍ନିଂରେ ଦେଖାଇ ଦେଉଛି। ଆପଣମାନେ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ଯେ ମୋର କେତେ କ'ଣ ସଣ୍ଡେରେ ଇନକମ୍ ହେଉଛି, ତ ଚାଲନ୍ତୁ। ଏବେ ଟାଇମ୍ ହେଇଗଲା 2ଟା 35 ଆଉ ରାତି 14 ତାରିଖ କଥା, 14 ତାରିଖ ସଣ୍ଡେ ଥିଲା, 14 ତାରିଖ କରିଦେଲି। ଏବେ ଦେଖିପାରୁଥିବେ, 9 ଘଣ୍ଟାରେ ମୁଁ କରିଥିଲି 946 ଟଙ୍କା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଯେ କାଲି ଆମର ଗୋଟେ 1000 ଟଙ୍କା ଗୋଟେ ଅଫର୍ ଥିଲା 13 ତାରିଖ, 14 ତାରିଖ। ସେ 13 ତାରିଖ ନଥିଲା, ସେ 14 ତାରିଖରେ ସେଇଟା ଥିଲା ଆମର। ଏମିତି ହେଇକି 1900 ଟଙ୍କା ପାଖାପାଖି, 1900 କେତେ ହେଉଛି, 14, ହଁ 14, ହଁ 14 ତାରିଖ ହେଲା 1900, ମାନେ ଗୋଟେ ସଣ୍ଡେରେ। ଏଇ ଅଫର୍ଟା ଆକ୍ଚୁଆଲି ଅପଡ଼େଟ୍ ହେଇନି, ରାତି ହେଇଛି, କାଲି ସକାଳକୁ ଏଇଟା ଅପଡ଼େଟ୍ ହେଇଯିବ। ଏଇ 1000 ଟଙ୍କାଟା ଏବାଟକୁ ପଳେଇ ଆସେ, ଏଇଟା ମିଶିଯିବ, 1946 ଟଙ୍କା ହେଲା। ତ ଆପଣ ଦେଖିଲେ, ସଣ୍ଡେର ମୋର ଇନକମ୍ 1946 ଟଙ୍କା ହେଲା। ଆଉ ଏବେ ବାହାରେ ବର୍ଷା ହେଉଛି ପ୍ରବଳ, ଆପଣମାନେ ଦେଖିପାରୁନଥିବେ, ଆପଣମାନଙ୍କୁ ଦେଖିପାରୁନି। ତ ଚାଲ, କିଛି ନାହିଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।